ସମଗ୍ର ରାଜ୍ୟରେ ଲକଡାଉନ୍ ଚାଲିଥିବା ସମୟରେ ଓଡ଼ିଶାର କୁନି କୁନି ପ୍ରତିଭା ଖୋଜିବାର ପ୍ରୟାସ କରିବା ପାଇଁ ନିର୍ମାଣ ଏଜୁକେଶନାଲ ଟ୍ରଷ୍ଟ ଓ କାଞ୍ଚନ ଫାଉଣ୍ଡେସନ ମିଳିତ ଉଦ୍ୟମରେ ଘରେ ବସି ରହିଥିବା ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ତର୍କ, ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମର ଏକ ପ୍ରୟାସ ନିର୍ମାଣ ଅନଲାଇନ୍ ଟ୍ୟାଲେଣ୍ଟ ହଣ୍ଟ ନାମରେ ଆରମ୍ଭ କରିଛୁ। ଏଥିରେ ନର୍ସରୀ ଶ୍ରେଣୀରୁ ଆରମ୍ଭ କରି ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନିଜର ଭିଡ଼ିଓ ପ୍ରସ୍ତୁତ କରି ହ୍ୱାଟ୍ସଆପ୍ ମାଧ୍ୟମରେ ଅନୁଷ୍ଠାନକୁ ପଠାଇବେ। ଏହି କାର୍ଯ୍ୟକ୍ରମ ଶେଷ ତାରିଖ ମେ 2 ତାରିଖ ପର୍ଯ୍ୟନ୍ତ ଅଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଓ ଓଡ଼ିଶା ବାହାରେ ସଫଳ କରିବା ପାଇଁ ଓଡ଼ିଶା ସିନେ ଜଗତର ସଙ୍ଗୀତ ନିର୍ଦ୍ଦେଶକ, ଲେଖକ, କୋରିଓଗ୍ରାଫର ଏବଂ ଅଭିନେତା, ଅଭିନେତ୍ରୀ ଏବଂ ଶିକ୍ଷାବିତ୍ ବିଚାରକ ଦାୟିତ୍ୱ ତୁଲାଇବେ। ସେମାନଙ୍କ ମଧ୍ୟରେ ଡକ୍ଟର ରଜନୀ ରଞ୍ଜନ, ପ୍ରଶାନ୍ତ ପାଢ଼ୀ, ଭୂମିକା ଦାସ, ସୀତାର ପାତ୍ର, ଆହାନା ବରାଳ, ଲୋପାମୁଦ୍ରା ଦାସ, କୋରିଓଗ୍ରାଫର ବିଦୁ ସାର୍, ନନ୍ଦୁ ସାର୍, ଶିକ୍ଷାବିତ୍ ବିଭୂତିଭୂଷଣ ପଟ୍ଟନାୟକ, ପ୍ରମୋଦ ପାଢ଼ୀ, ଶୁଭଜିତ ପଣ୍ଡା, ନେହା ଗୁପ୍ତା ଓ ପୁଷ୍ପଶ୍ରୀ ମହାପାତ୍ର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଦାୟିତ୍ୱରେ ନିର୍ମାଣର ଅଧ୍ୟକ୍ଷ ସିଦ୍ଧେଶ୍ୱର ମହାନ୍ତି ରହିଥିବା ବେଳେ ରଞ୍ଜନ କୁମାର ମହାପାତ୍ର, ତାପସ କୁମାର ମଲ୍ଲିକ, କୂଳ ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ଲକଡାଉନ୍ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯିବ। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।